ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆକ୍ଚୁଆଲି ଗାର୍ଡ଼େନ୍ ଟୁର୍ର ଭିଡ଼ିଓ ରଖିଛି। ମୁଁ ଭାବିଥିଲି କି ପୁରା ସବୁ ଯେତେବେଳେ ଫୁଲ ଫୁଟିଯିବ, ଶୀତ ଦିନରେ ଯାହା ବି ଫୁଲ ଗଛ ମୁଁ ସବୁ ଲଗେଇଛି ସବୁ ଫୁଟିଗଲା ପରେ ଗୋଟେ ଗାର୍ଡ଼େନ୍ ଟୁର୍ ଭିଡ଼ିଓ ଆଣିବି। କିନ୍ତୁ କିଛି ଫୁଲ ଏବେ ଫୁଟିଗଲାଣି, ଆହୁରି କିଛି ବାକି ଅଛି, ଆଗକୁ ଫୁଟିବ। ତ ଭାବିଲି ଏବେ ଯେତିକି ଫୁଲ ଫୁଟିଛି ଆଗ ମୁଁ ଗୋଟେ ଏମିତି ରଫ୍ ଟୁର୍ ଗୋଟେ ଦେଇଦେଉଛି, ତାପରେ ପୁଣି ଯେତେବେଳେ ସବୁ ଫୁଲ ଫୁଟିଯିବ ଆଉ ଥରେ ଗୋଟେ ଟୁର୍ ଦେବି। କାହିଁକିନା ବୋଧହୁଏ ଏବେ ଯେଉଁ ଫୁଲ ସବୁ ଫୁଟିଛି ସେଗୁଡ଼ା ଆଉ କିଛି ଦିନ ପରେ ମଉଳିଯିବ, ନଷ୍ଟ ହେଇଯିବ। ତ ସେଥିପାଇଁ ଭାବିଲି, କାହିଁକିନା ଆଜି ପାଗଟା ବହୁତ ସୁନ୍ଦର ଅଛି ଆଉ ଗାର୍ଡ଼େନରେ ବହୁତ ସାରା ଫୁଲ ଫୁଟିଛି, ମୋତେ ତ ଦେଖିକି ବହୁତ ଖୁସି ଲାଗୁଛି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓଟା ଦେଖିଦେବା। ଆକ୍ଚୁଆଲି ଭିଡ଼ିଓ ମୁଁ କରିକି ରଖିଛି, ଏଇଟା ମୁଁ ଭିଡ଼ିଓ କରିସାରିଲା ପରେ ଗାଧେଇକି ଆସିଛି, ଏବେ ଫୁଲ ତୋଳିବି ଛାତ ଉପରୁ। ତ ଫୁଲ ତୋଳା ଭିଡ଼ିଓ ବି ମୁଁ ଦେଖେଇବି। ଆଗ ଆପଣ ଗାର୍ଡ଼େନର ସବୁ ଦେଖିଦିଅନ୍ତୁ କ'ଣ କ'ଣ ସବୁ ଫୁଲ ଫୁଟିଛି, ତାପରେ ମୁଁ କ'ଣ କ'ଣ ସବୁ ଫୁଲ ତୋଳୁଛି ଆଜି ଦେଖେଇବି।
ତାହେଲେ ପ୍ରଥମେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଫୁଲ ଫୁଟିଛି। ଏଠି ଦେଖିପାରୁଥିବେ କସ୍ମସ୍ ଫୁଲ କେତେ ସୁନ୍ଦର ଫୁଟିଛି, ମୁଁ ଷ୍ଟାର୍ଟିଂରୁ ତ ଭିଡ଼ିଓରେ ଦେଖେଇ ଦେଇଛି। ଆଉ ଏଠି କିଛି ଏମିତି ଭାବରେ ସବୁ ରଖିଦେଇଛି ଫୁଲ। ଏପଟେ ସେବତୀ ଗଛ ସବୁ ଯାହା ବି ଥିଲା ଅଧା ଉଠେଇ ନେଇକି ମୁଁ ସେପଟେ ସବୁ ସଜାଡ଼ିକି ରଖିଛି, ଆଉ ବାକି କିଛି ଅଛି ଫୁଟିଗଲା ପରେ ତାକୁ ସବୁ ସଜେଇବି। ଅପରାଜିତା ଫୁଲ ଆଜି ବହୁତ ସୁନ୍ଦର ଭାବରେ ଫୁଟିଛି। ମାନେ ସବୁଦିନ ଫୁଲ ଗୁଡ଼ା ଏତେ ଫୁଟି ନଥାଏ, ମାନେ ମ୍ୟାକ୍ସିମମ୍ ଦିନରେ ଫୁଲ ଅଧା ଫୁଟିକି ଥାଏ, ମୁଁ ତୋଳିକି ନିଏ। କିନ୍ତୁ ଆଜି ବହୁତ ବଢ଼ିଆ ଭାବରେ ଫୁଲ ଗୁଡ଼ା ପୁରା ଫୁଟି ଯାଇଛି। ହ୍ୱାଇଟ୍ ଫୁଲ ବି ପୁରା ଫୁଟି ଯାଇଛି, ଆଉ ବ୍ଲୁ କଲର୍ ଅପରାଜିତା ବି ପୁରା ଫୁଟି ଯାଇଛି, ଆଉ ବଡ଼ ବଡ଼ ସାଇଜ୍ର ଫୁଲ ହେଇଛି। ବ୍ଲୁ କଲର୍ ତ ବହୁତ ସାରା ଫୁଲ ହେଇଛି, ଦେଖିପାରୁଥିବେ ଗଛରେ। ପତ୍ର ଝଡ଼ା ଦେଲାଣି ଏବେ ଗଛ, କିନ୍ତୁ ତଥାପି ବି ଫୁଲ ବହୁତ ସାରା ଆସିଛି, ଦେଖିପାରୁଥିବେ। ଗୋଟେ ଗୋଟେ ଦିନ ଫୁଲ ଜମା ଫୁଟି ନଥାଏ, ଖାଲି କଢ଼ ଭଳିଆ ଜଷ୍ଟ ଟିକେ ଖୋଲି ଯାଇଥାଏ, ସେଦିନ ଜମା ଭଲ ଲାଗେନି ଫୁଲ ଗୁଡ଼ା ତୋଳିବା ପାଇଁ। କିନ୍ତୁ ଯେଉଁଦିନ ଏମିତି ଫୁଟି ଯାଇଥାଏ ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଏ। ଆଉ ଗଛରେ ତ ବହୁତ ସୁନ୍ଦର ଲାଗୁଛି, ଚାରିଆଡ଼େ ଖାଲି ବ୍ଲୁ ବ୍ଲୁ ଦେଖାଯାଉଛି। ଧଳା ଅପରାଜିତା ବେଶୀ ଫୁଟିନି, ହେଲେ ବି ଯେତିକି ଫୁଟିଛି ବହୁତ ବଢ଼ିଆ ଭାବରେ ପୁରା ଫୁଟି ଯାଇଛି। ଆଉ ଏଠି ପିଟୁନିଆ ଦେଖିପାରୁଥିବେ, ଏଇଟା ଗୋଟେ ରେଡ଼୍ କଲର୍ର, ପୁରା ରେଡ଼୍ କଲର୍ର। ଆଉ ଏପଟେ ଗୋଟେ ପିଙ୍କ କଲର୍ର ବି ସେପଟରେ ଅଛି। ଫୁଲ ଯେଉଁଟା ଶୁଖିଯାଏ ପିଟୁନିଆରେ, ତାକୁ ଏମିତି ସାଙ୍ଗେ ସାଙ୍ଗେ ଛିଡ଼େଇ ଦେଲେ ସେଥିରୁ ପୁଣି ନୂଆ ବ୍ରାଞ୍ଚ ବାହାରିକି ପୁଣି କଢ଼ ଆସେ, ଆଉ ଗଛଟା ଗହଳିଆ ହେଇକି ଫୁଲ ଫୁଟେ। ଏପଟରେ ଏଇ ବେଡ଼୍ରେ ସବୁ ତ ମୋର ପରିବା ଗଛ ସବୁ ଲାଗିଛି, ଫୁଲକୋବି, ବାଇଗଣ, ମୂଳା ଏସବୁ ଲାଗିଛି। ଆଉ ଏଇଠି ଉପରେ ଦେଖିପାରୁଥିବେ ମିନି ରୋଜ୍, ଯେଉଁ ମାନେ ପେନ୍ଥା ପେନ୍ଥା ହେଇକି ରୋଜ୍ଟା ହୁଏ, ସେଠି ସେଇ ଗଛ ଗୋଟେ ଲାଗିଛି। ଫୁଲକୋବି ଏଇଠି ଗୋଟେ ଫ୍ରୁଟ୍ କ୍ରେଟ୍ରେ ଲଗେଇଥିଲି, ତ ଗୋଟେ ତ ତୋଳିଥିଲି ଦେଖେଇଥିଲି, ଆଉ କେତେଟା ହେଇଥିଲା ଦେଖନ୍ତୁ ପୁରା ଫୁଟିଗଲାଣି, ଆକୁ ବି ତୋଳି ନେବାକୁ ପଡ଼ିବ। ଏଇଟା ଗୋଟେ ବାନ୍ଧି ହେଇକି ଅଛି, ଏଗୁଡ଼ା ଏଇ ସାଇଜ୍ରେ ହିଁ ରହୁଛି, ଆଉ ବେଶୀ ବଡ଼ ହେଉନି। ଆଉ ଏଇଠି ଧଣିଆ ପତ୍ର ଦୁଇଟା କ୍ରେଟ୍ରେ ଲଗେଇଥିଲି, ସେଗୁଡ଼ା ବି ବଡ଼ ହେଇଗଲାଣି, ଆଉ ଟିକେ ବଡ଼ ହେଲେ ତାକୁ ସବୁ ତୋଳାଯିବ। ଧନିଆ ପତ୍ରଟା ମାନେ ଫ୍ରେଶ୍ ତୋଳି ନେଇକି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଲାଗେ ଖାଇବାରେ, ସାଲାଡ଼ରେ ହେଉ କି ତରକାରୀରେ ହେଉ। କିଣିକି ଆଣିଲେ ଆମକୁ ତ ଫ୍ରିଜ୍ରେ ରଖିବାକୁ ପଡ଼େ। ଆଉ ଏଇଠି ଗୋଟେ ଷ୍ଟ୍ରବେରୀ ଗଛ ଆଣିକି ଲଗେଇଥିଲି, ଗୋଟେ ଫୁଲ ଆସିକି ଷ୍ଟ୍ରବେରୀ ଅଲରେଡ଼ି ସେଥିରେ ଛୋଟ କଷିଟା ଆସିଲାଣି, ଆଉ ଗୋଟେ ଫୁଲ ବି ଆସିଛି। ଆଉ ଏଇଠି ରେକ୍ଟାଙ୍ଗୁଲାର ପ୍ଲାଷ୍ଟିକ୍ ପଟ୍ରେ ଭରବେନାର କେତେଟା ଗଛ ଲଗେଇ ଦେଇଥିଲି, ଚାରା ଯାହା ଛୋଟ ଛୋଟ ଥିଲା ସବୁ ଗୋଟେ ଜାଗାରେ ଲଗେଇ ଦେଇଥିଲି, ଫୁଲ ଆସିନି, ଆସିବ ଆଗକୁ। ଆଉ ଏଇଠି ବି ଧଳା ଅପରାଜିତାର ଗଛ ଗୋଟେ ଅଛି, ସେଥିରେ ବି ଫୁଲ ବହୁତ ସାରା ଫୁଟୁଥିଲା, ଆଜି ବି ଫୁଟିଛି 4-5ଟା, ସେପଟ ଆଡ଼କୁ କିଛିଟା ଫୁଲ ବି ଅଛି। ଗଛଟା ତଳେ ରଖିଥିଲି, ଭଲ କି ଫୁଲ ଗୁଡ଼ା ଦେଖାଯାଉଥିଲା, ଏବେ ଉପରକୁ ଟେକି ଦେଇଛି କାନ୍ଥ ଉପରକୁ, ଏତେ ଭଲ କି ଫୁଲ ଗୁଡ଼ା ଦେଖାଯାଉନି। ଆଉ ଏଇଠି ବି ଦୁଇଟା କସ୍ମସ୍ର ଗଛ ଲଗେଇଥିଲି, ଏଇଠି କରିଓପ୍ସିସ୍ ବି ବଢ଼ିଆ ସୁନ୍ଦର ଭାବରେ ଫୁଟିଛି। ଛୋଟ ଛୋଟ ଗଛରେ ଏମିତି ଉପରକୁ ଲମ୍ବା ଦାଣ୍ଠିଟେ ହେଇକି ଫୁଲ ଗୁଡ଼ା ଆସେ, ୟାର ୟେଲୋ ଆଉ ରେଡ଼୍ ବି ମିକ୍ସ କଲର୍ ଅଛି। ଆଉ ଏଇଠି ଦୁଇଟା ହ୍ୟାଙ୍ଗିଂରେ ଏମିତି ପିଟୁନିଆର ଛୋଟ ଛୋଟ ଚାରା ଦୁଇଟା ଲଗେଇଥିଲି, ସେଥିରେ ଏବେ ଦୁଇଟା ହିଁ ଫୁଲ ହେଇଛି, ଗୋଟେରେ ରେଡ଼୍ କଲର୍ ଆସିଛି ଆଉ ଗୋଟେରେ ରାନୀ ପିଙ୍କ କଲର୍ ଟାଇପ୍ର ଆସିଛି। ବହୁତ ହି ଛୋଟ ଗଛଟା, ମାନେ ଗଛ ଦେଖାଯାଉନି, ଖାଲି ଫୁଲଟା ହିଁ ଦେଖାଯାଉଛି। ଆଉ ଏଇଠି ସାଇଡ଼୍ରେ କିଛି ସେବତୀ ଗଛର ଛୋଟ ଛୋଟ ପଟ୍ ଗୁଡ଼ା ଆଣିକି ମୁଁ ସଜେଇ ଦେଇଛି, ଫୁଲ ଜଷ୍ଟ ଏବେ ଫୁଟିବା ଆରମ୍ଭ ହେଇଛି, ସବୁ ଫୁଲ ଫୁଟିଗଲେ ଆହୁରି ସୁନ୍ଦର ଲାଗିବ। ଏଠି ଦେଖିପାରୁଥିବେ ଛୋଟ ଭେରାଇଟିର ୟେଲୋ ସେବତୀ, ଆଉ ସେପଟରେ ପର୍ପଲ୍ କଲର୍ର ସେବତୀ ବି ଅଛି। ଆଉ କଲିୟସ୍ର ଏଇଠି ଗଛ ଗୋଟେ ସାଇଡ଼୍ରେ ଲଗେଇଥିଲି, ଏଥିରେ ଏମିତି ଫୁଲ ସବୁ ଗୋଟେ ଗୋଟେ ଜାଗାରେ ଆସିଯାଏ, ଯେଉଁଗୁଡ଼ା ମୁଁ ତାକୁ ଛିଡ଼େଇ ଦିଏ ତା ଅଗରୁ ଦେଲେ ମୋର ଗଛଟା ଗହଳିଆ ହେଇଯାଏ ଆଉ ବହୁତ ସୁନ୍ଦର ଦେଖାଯାଏ। କଲିୟସ୍ର ବହୁତ ଗଛ ଗଲା ବର୍ଷ ମୋ ପାଖରେ ଥିଲା, କିନ୍ତୁ ଏ ବର୍ଷ ପଟ୍ ଅଭାବ ପଡ଼ିଲା ବୋଲି ମୁଁ ବାହାର କରିଦେଇକି ସେଥିରେ ଫୁଲ ଗଛ ସବୁ ଲଗେଇଲି। ତଥାପି ମୋ ଗାର୍ଡ଼େନରେ ଏବେ ବହୁତ ବହୁତ ଜାଗାରେ ମାନେ ଯେଉଁଠି ପରମାନେଣ୍ଟ ଗଛ ଅଛି ତାହାରି ପାଖରେ ମୁଁ କଲିୟସ୍ ଗଛ ସବୁ ଲଗେଇ ଦେଇଛି, ସୁନ୍ଦର ଲାଗୁଛି।
ଆଉ ଏଠି ତ ମୋର ୱାଟର ଫାଉଣ୍ଟେନ୍ ଏବେ ଖରାପ ହେଇକି ପଡ଼ିଛି, କାହିଁକିନା ତାର ଯେଉଁ ମେନ୍ ବେସ୍ଟା ଯେଉଁଠି ତଳେ ପାଣି ଆସିକି ଷ୍ଟୋର୍ ହୁଏ ସେଇଟା ଟିକେ ଲିକ୍ ହେଇଯାଇଛି। କେମିତି କ'ଣ ପାଣିଟା ଲିକ୍ କରୁଛି, ସେଥିପାଇଁ ମୁଁ ଆଉ ସେଥିରେ ପାଣି ରଖିନାହିଁ। ତାକୁ ଟିକେ ରିପେୟାର କରିକି ତାପରେ ତାକୁ ଚଲେଇବି। ଆଉ ଏଇଟା ତ ଆମର ଗାର୍ଡ଼େନର ସିଟିଂ କର୍ଣ୍ଣର, ଏଠି ଆମେ ବସୁ ଆସିକି ତଳ ବେଞ୍ଚରେ। ଆଉ ଏଠି ଦେଖିପାରୁଥିବେ ହାଲତ କ'ଣ ହେଇଛି, ମାଟି ମେଲେଇଥିଲି, କିଛି ଗଛ କାମ କଲେ ମୁଁ ଏଇଠି ହିଁ ସବୁ ମାଟି ମେଲେଇକି ଗୋଟେ ଜରି ପକେଇକି କାମ କରୁଥିଲି। କାମ ସରିଲାନି, ଯେଉଁଦିନ କାମ ସରେନି ମୁଁ ସେମିତି ପକେଇକି ରଖେ, ପୁଣି ନେକ୍ସଟ ଡେ କାମ ସରିଲେ ଯାଇକି ତାକୁ ସବୁ ଗୁଛେଇକି ରଖେ। ତ ସେଥିପାଇଁ ସେଠି ଅପରିଷ୍କାର ହେଇକି ପଡ଼ିଛି। ଆଉ ଏପଟରେ ଯେଉଁ ବେଡ଼୍ରେ ମୁଁ ସବୁ ପରିବା ଗଛ ହିଁ ଲଗେଇଥିଲି, ତା ପାଖରେ ପାଖରେ ଗେଣ୍ଡୁ ଗଛ ବି ଲଗେଇ ଦେଇଥିଲି ଡାଳ କାଟିକି, ସେଥିରେ ଏମିତି ଫୁଲ ସବୁ ମଣ୍ଡା ଫୁଲ ଫୁଟିଛି ଗଛରେ। ଆଉ ଏଥିରେ ସବୁ ଶାଗ ମଞ୍ଜି, ଗାଜର ମଞ୍ଜି ପକେଇଥିଲି, ଗଛ ବହୁତ କମ୍ ଉଠିଲା, ଗୋଟେ ଦୁଇଟା ଗଛ ଏମିତି ଗାଜର ଉଠିଛି। ସେଠି ବି କିଛି ଜାଗା ଫାଙ୍କା ପଡ଼ିଛି, ତାକୁ ସବୁ ଶାଗ ଲଗେଇବି ବୋଲି ଭାବିଛି। ଆଉ ଏପଟରେ ତ କିଛି ଏମିତି ପରମାନେଣ୍ଟ ଗଛ ବି ଅଛି, ତା ପାଖରେ କିଛି ଏମିତି ସିଜନାଲ୍ ପ୍ଲାଣ୍ଟ ବି ମୁଁ ରଖିଦେଇଛି। ଏଇଟା ଗୋଟେ ଗଛଟା ଦେଖିପାରୁଥିବେ କେତେ ବଢ଼ିଆ ସେ ଗୋଟେ ଲାଇଟ୍ ଭାୟୋଲେଟ୍ କଲର୍ର ଫୁଲଟା ଫୁଟିଛି। ଏଇ ଗଛଟା ମୋତେ ଆମର ଜଣେ ପଡ଼ୋଶୀ ଦେଇଥିଲେ ଛୋଟ ଚାରାଟେ, କହୁଥିଲେ କି ବହୁତ ବଢ଼ିଆ ଫୁଲ ଫୁଟିବ, କେମିତି ଫୁଟିବ ମୁଁ ଜାଣିପାରୁନଥିଲି, ମୁଁ ଚିହ୍ନି ନଥିଲି। ପ୍ରାୟ 7-8 ମାସ ପରେ ଏବେ ସେଥିରେ ଏମିତି ପର୍ପଲ୍ କଲର୍ର ଫୁଲଟା ଫୁଟୁଛି, ଭଲ ଲାଗୁଛି। ଆଉ ଏଠି ଲେମ୍ବୁ ଗଛ ମୋର ବହୁତ ସାରା ଲେମ୍ବୁ ତ ଅଛି, ପ୍ରାୟ ଏବେ 8-10ଟା ଲେମ୍ବୁ ଗଛରେ ଅଛି, ଯେତେବେଳେ ଦରକାର ପଡ଼ିଲେ ତୋଳୁଛି, ପାଚିବା ଟାଇମ୍ ତାର ହେଇଗଲାଣି। ଆଉ ଏପଟେ କିଛି ଏମିତି ସବୁ ଗଛ ଲାଗିଛି, କେଉଁଠି କ'ଣ ଲାଗିଛି ଟିକେ ଟିକେ ମୁଁ ଖାଲି କହିଦେଉଛି, ଚାଲନ୍ତୁ। ଆଗରୁ ବି ତ ମୁଁ କହିଛି ମୋର ଗାର୍ଡ଼େନ୍ ଟୁର୍ ଭିଡ଼ିଓରେ। ଆଉ ଏଇଠି କକ୍ସକମ୍ ଫ୍ଲାୱାର ଦେଖିପାରୁଥିବେ କେତେ ବଢ଼ିଆ, ତା ଟାଇମ୍ ସରିଲାଣି, ବହୁତ ଦିନ ହେଲାଣି ଫୁଟିଲାଣି ଏଗୁଡ଼ା, ପ୍ରାୟ 2 ମାସ ପାଖାପାଖି ହେବ ଏମିତି ଫୁଟିକି ରହିଲାଣି। ଏଇଟା ଗୋଟେ ଭେରାଇଟିର, ଏଇଟା ଗୋଟେ ଭେରାଇଟିର। ଆଉ ଏଠି ଗୋଟେ ସୋରିଷ ଗଛ ଆପେ ଆପେ ଉଠିକି ତାର ଗୁଡ଼ାଏ ସୋରିଷ ବି ଧରିଲାଣି ସେଥିରେ। ତା ପାଖରେ ବି ଏଠି କସମସର ଦୁଇଟା ଗଛ ଅଛି, ହ୍ୱାଇଟ୍ ଗୋଟେ, ଲାଇଟ୍ ପିଙ୍କ କଲର୍ର ଗୋଟେ। ଏଇଠି ଗୋଟେ ସୋଲ ଟ୍ରେ ଫାଙ୍କା କରିଛି, ଏଠି ଶାଗ କି ଗାଜର କିଛି ଲଗେଇବି ଭାବିଛି, ମଞ୍ଜି ମଗେଇଛି ଅନଲାଇନ୍ରୁ, ପହଞ୍ଚିଲେ ଲଗେଇବି। ଆଉ ଧଳା ବାଇଗଣ ଗଛ ଏଠି ଗୋଟେ ହିଁ ଅଛି, କେତେଟା ଧଳା ବାଇଗଣ ଏବେ ବି ସେଥିରେ ହେଇଛି, ବଡ଼ ହେଇନି। ଆଉ ଏପଟେ ଲଗେଇଛି ଟମାଟୋ ଗଛ, ବଡ଼ ବଡ଼ ହେଲାଣି, ଫୁଲ ବି ଆସିଲାଣି। ଆଗ କିଛି ଫୁଲ ଆସିଥିଲା, ତାକୁ ମୁଁ ଛିଡ଼େଇ ଦେଇଥିଲି, କାହିଁକିନା ବହୁତ ଛୋଟ ଗଛରେ ଫୁଲ ଆସିଲେ ଭଲ ହୁଏନି, ଗଛ ଆଉ ବେଶୀ ଗ୍ରୋ କରିପାରେନି, ସେଥିପାଇଁ ତାର ପ୍ରଥମ ଫୁଲ ମୁଁ ଛିଡ଼େଇ ଦେଇଥିଲି। ଏଇଟା ସେକେଣ୍ଡ ଟାଇମ୍ ଫୁଲ ଆସିଛି, ଏଇଟାକୁ ରଖିବାକୁ ଦେବି। ଗଲା ବର୍ଷ ତ ମୁଁ ବହୁତ ସାରା ଟମାଟୋ ତୋଳିଥିଲି, ଦେଖେଇଥିଲି ଆପଣମାନଙ୍କୁ ବି ହାରଭେଷ୍ଟିଂ ଭିଡ଼ିଓରେ। ଏ ବର୍ଷ ଦେଖାଯାଉ କେତେ କ'ଣ ଟମାଟୋ ଧରୁଛି। ଅପରାଜିତା ଗଛଟା ଏବେ ପତ୍ର ଝଡ଼ା ଦେଉଛି, ପୁରୁଣା ହେଲାଣି ତାର ଡାଳ ଗୁଡ଼ା, ପତ୍ର ଗୁଡ଼ା, ସେଥିପାଇଁ ଆଉ ଟିକେ ଫେଲି ବି ଗଲାଣି ଡାଳ ଗୁଡ଼ା। ଏଠି ଚାଇନା କମଳା ଗଛ ଉପରକୁ ପୁରା ମାଡ଼ି ପଡ଼ିଲାଣି, ତାକୁ ଗୁଛେଇକି ଟିକେ ବାନ୍ଧିବାକୁ ପଡ଼ିବ। ପ୍ରତ୍ୟେକ ଦିନ କିଛି ନା କିଛି କାମ ଗାର୍ଡ଼େନରେ ଦେଖାଯାଏ, ଆଉ କାମ କରୁଥିଲେ ସରିବନି ଯେମିତି, ସେମିତି ହିଁ ସିଚୁଏସନ୍ ଥାଏ। ମୁଁ ଯେତିକି ପାରେ କରେ, ପୁଣି ନେକ୍ସଟ ଡେକୁ କରେ, ଏମିତି ଟିକେ ଟିକେ କରିକି ଡେଲି ମେଣ୍ଟେନ୍ କରେ। ଆଉ ଏଇଠି ଗୋଟେ ବାଲ୍ଟିରେ ଲଗେଇଛି, ଏଇଟା ଚେରି ଟମାଟର ଗଛ ଲଗେଇଛି, 3ଟା ଗୋଟେ ବାଲ୍ଟିରେ ଲଗେଇ ଦେଇଛି। ଏପଟେ ଗୋଟେ ଲାଉ ମଞ୍ଜି ଲଗେଇଥିଲି, ସେ ବି ଗଛଟା ଏତିକି ବଡ଼ ହେଇଗଲାଣି। ଆଉ ଗୋଟେ ମଞ୍ଜି ଗଛ ହେଇଥିଲା, ତାକୁ ମୂଷା ଖାଇଦେଲା। ଏଠି କାନ୍ଥରେ ନେଟ୍ ବି ଲଗେଇଛି ଲାଉ ଗଛ ମାତିବା ପାଇଁ, ଏପଟେ ବି ନେଟ୍ ଲଗା ହେଇଛି। ସିମ ଗଛ ଏଠି ଉପରକୁ ମାତିଥିଲା, ସିମ ଗଛ ବି ପତ୍ର ଝଡ଼ା ଦେଇଦେଲା ଗୋଟେ ଥର ଫଳିଲା ପରେ, ତାପରେ ଆଉ ଫଳୁଛି କି ନାହିଁ ଦେଖାଯାଉ। ଏଠି ଫ୍ରୁଟ୍ କ୍ରେଟ୍ରେ ଲାଗିଛି ସିମ ଗଛ। ଆଉ ଏପଟେ ଗୋଟେ ଫ୍ରୁଟ୍ କ୍ରେଟ୍ରେ ଏଠି କକ୍ସକମ୍ର ଗଛ ଲଗେଇଥିଲି, ତା ପାଖରେ ଏଠି ମଟର ଛୁଇଁର ଗଛ ବି ଲଗେଇଥିଲି, ମାନେ ମଞ୍ଜି ପୋତିଥିଲି, 3-4ଟା ଗଛ ଉଠି ଯାଇଛି, ତାକୁ ବି ମାତିବା ପାଇଁ ଏପଟେ ନେଟ୍ ଅଛି। ଯଦି ସେ ଗଛ ବଢ଼ିଲା ତାହେଲେ ତାକୁ ଏପଟକୁ ମୁଁ ମତେଇବି। ମଟର ଛୁଇଁ ଗଛଟା ବେଶୀ ମାତେନି, ତଥାପି ଟିକେ ତାକୁ ସପୋର୍ଟ ଦରକାର ହୁଏ। ଆଉ ଏଠି ବିନ୍ସର ଗଛ ଲଗେଇଥିଲି, ସେ ଗଛଟା ବି ଏତେ ଉଧଉନି, ସେଠି ଏତେ ଖରା ପାଏନି ବୋଧହୁଏ, ସେଥିପାଇଁ ତାକୁ ଟିକେ ଏପଟକୁ ଆଣିକି ରଖିବାକୁ ପଡ଼ିବ। ଆଉ ଏଠି ସବୁ ଡାଳ କଟିଂ କରିକି ମୁଁ ଲଗେଇଥିଲି ଜେଡ୍ ପ୍ଲାଣ୍ଟର ଡାଳ ସବୁ, ତା ଭିତରେ ଛୋଟ ଛୋଟ ଗଛ ସବୁ ଉଠିଗଲାଣି। ଏଇଠି ଟାଙ୍କି ପାଖରେ ଯେତିକି ଛୋଟ ଛୋଟ ପଟ୍ ଅଛି ସେଗୁଡ଼ା ଟିକେ ଘାସ ଫାସ ଉଠିଯାଇଛି, ତାକୁ ଟିକେ କାମ କରିବାକୁ ପଡ଼ିବ। ବହୁତ ଦିନରୁ ନଜର ଗଲାଣି, କିନ୍ତୁ ୱିଣ୍ଟର ଗଛ ଉପରେ ଫୋକସ୍ କରିକି ଏଗୁଡ଼ାକୁ ମୁଁ ଆଉ ଧ୍ୟାନ ଦେଇନି। ଆଉ ଏଠି ଗ୍ଲାଡ଼ିଲସ୍ର ଗୋଟେ ୟେଲୋ କଲର୍ର ଫୁଲ ଆସିଛି, ଗୋଟେ ଷ୍ଟିକ୍ ଆସିଛି। ଗୋଟେ ତ ପ୍ରଥମେ ମୁଁ ଦେଖେଇଥିଲି ଭିଡ଼ିଓରେ ପିଙ୍କ, ହ୍ୱାଇଟ୍ ଆଉ ୟେଲୋର ମିକ୍ସ କଲର୍ ଫୁଟିଥିଲା, ତାପରେ ଏଇଟା ଗୋଟେ ୟେଲୋ ଆସିଛି, ଆଉ ଗୋଟେ ଏଇଠି ଷ୍ଟିକ୍ ଆସୁଛି ଆଉ ଗୋଟେ ଗଛରେ, ସେଟା ପୁଣି କ'ଣ କଲର୍ ଆସିବ ଫୁଲ ହେଲା ପରେ ଜଣାପଡ଼ିବ।
ଆଉ ଏଇଠି ଗୋଟେ ପ୍ଲାଷ୍ଟିକ୍ ଡବାରେ ଲଗେଇଥିଲି ଏକ୍ଜରାର ଗୋଟେ ଗଛ, ମାନେ ମିନି ଭେରାଇଟିଟା। ଆର ଫୁଲ ଗୁଡ଼ା ବହୁତ ଛୋଟ ଛୋଟ ପେନ୍ଥା ପେନ୍ଥା ହେଇକି, ସେଥିରେ ବି ଫୁଲ ବହୁତ ଦିନରୁ ଏମିତି ଫୁଟୁଛି। ଆଉ ଏପଟେ ବି କିଛି କସମସର ଗଛ ଲଗେଇଥିଲି। ଏଠି ବାଇଗଣ ଗଛ ପାଖରେ ବି ଟମାଟୋ ଚାରା କେତେଟା ଲଗେଇଥିଲି। ବାଇଗଣ ଏମିତି ଗୋଟେ ଦୁଇଟା ଆସୁଛି, ପୋକ ଲାଗିକି ପଚି ଯାଉଛି, କେଉଁଟା କୁଜା କେମ୍ପା ହେଇଯାଉଛି। ବାଇଗଣ ଗଛକୁ ଆକ୍ଚୁଆଲି ପୋକ ବହୁତ ଆଟାକ୍ କରନ୍ତି। ଆମେ ମାର୍କେଟରୁ ବି ଯେଉଁ ବାଇଗଣ ଆଣୁ, ପ୍ରାୟ ବାଇଗଣ ହିଁ ପୋକା ବାହାରେ। ମାନେ ଯେତିକି ପରିବା ସବୁ ଆମେ ଆଣିଥାଉ, ବେଶୀ ବାଇଗଣଟାକୁ ହିଁ ପୋକ ଆଟାକ୍ କରିଥାନ୍ତି। ଆଉ ଏଠି ଟାଙ୍କି ତଳେ ମୁଁ ସବୁ ଚାରା ଯେଉଁ ମଞ୍ଜି ପକେଇଥିଲି, ମଗେଇଥିଲି ଯେଉଁ ଫ୍ଲିପକାର୍ଟରୁ, ସେସବୁ ଗଛ ବି ଉଠିଲାଣି ଟିକେ ଟିକେ। ଏଠି ଗୋଟେ କଇଁ ଫୁଲ ବି ଫୁଟିଥିଲା ପର୍ପଲ୍ କଲର୍ର। ଆଉ ଟିକେ ଖରା ହେଲେ ଫୁଲଟା ଭଲ କି ଫୁଟିଯାଏ। ଏବେ ଟିକେ ଟିକେ ମାନେ ଖରା କମ୍ ଥିଲା ବୋଲି ସକାଳୁ ସକାଳୁ ବେଶୀ ଫୁଟି ନଥିଲା। ଆଉ ଏପଟେ ଡାନ୍ଥସର ବହୁତ ସାରା ଗଛ ଲଗେଇଥିଲି, ତାକୁ ସବୁ ମୂଷା ଆସିକି କାଟିକି ସବୁ ଗଛକୁ ଟିକ୍ ଟିକ୍ କରିକି ପକେଇ ଦେଇଯାଇଥିଲା। ଏପଟେ କିଛି ଗେଣ୍ଡୁ, ବଡ଼ ଗେଣ୍ଡୁ ଗଛ ଲଗେଇଥିଲି, ଉପରେ ତାକୁ କାନ୍ଥ ଉପରେ ରଖିଦେଇଛି। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ତ ସବୁ ପରମାନେଣ୍ଟ ଗଛ ଅଛି, ମନ୍ଦାର ଗଛ, ମଲ୍ଲି ଗଛ, ନାଗଚମ୍ପା ଗଛ, ଫୁଲ ଗଛ, ଯାହା ବି ସବୁ ପରମାନେଣ୍ଟ ଫୁଲ ଗଛ, ସେଗୁଡ଼ା ତ ଏବେ ଭଲ ଫୁଲ ଫୁଟୁନି ଶୀତରେ। ଆଉ ଏଇଠି ଅଟା ଜରିରେ ସବୁ ପରିବା ଗଛ ଚାରା ଲଗେଇଛି। 5 କିଲିଆ ଅଟା ଜରି ସବୁ ମୁଁ ରଖେ କଲେକ୍ଟ କରିକି, ସେଥିରେ ପରିବା ଗଛ ଲଗେଇଲେ ବହୁତ ସୁବିଧା ହୁଏ। ଗଛ ଲଗେଇବା ପାଇଁ ପଟ୍ ଯେତେବେଳେ ଅଭାବ ପଡ଼େ, ଅଟା ଜରି ଗୁଡ଼ା ଭଲ କାମ ଦିଏ। ତ ସେଥିରେ ଏବେ ଲଙ୍କା ଗଛ ଆଉ କ୍ୟାପ୍ସିକମ୍ ଗଛ, ବିଲାତି ଗଛ ଏମିତି ସବୁ ଲଗେଇଛି। ଏପଟେ ଡାଲିଆ ଗଛ କିଛି ଲଗେଇଥିଲି, ଗୋଟେରେ କଢ଼ ଆସିଛି। ଆଉ କେତେଟା ଡାଳ ମୁଁ ଅଗରୁ ଟ୍ରିମ୍ କରିଦେଇଥିଲି, ତ ସାଇଡ଼ରୁ ସବୁ ଡାଳ ବାହାରିଛି, ସେଥିରେ ଟିକେ ଡେରିରେ ସେଥିପାଇଁ କଢ଼ ଆସିବ। ଏଠି ତ ଗୋଟେ ଲେମନ୍ ଗ୍ରାସ୍ର ଗଛ ଲଗେଇଛି ଗୋଟେ କୁଣ୍ଡରେ। ଆଉ ଏଗୁଡ଼ା ସବୁ ମନ୍ଦାର ଗଛ ଏପଟେ ଲାଗିଛି। ବଡ଼ ଗେଣ୍ଡୁ ଏଠି କିଛି ଶୁଖିବାକୁ ଗଲାଣି, ଆଉ କିଛି ନୂଆ ନୂଆ କଢ଼ ବି ଆସୁଛି। ତ ଶୁଖିଲା ଫୁଲକୁ ହଟେଇ ଦେବାକୁ ପଡ଼ିବ, ତାହେଲେ ଯାଇକି ନୂଆ ଫୁଲ ଆହୁରି ଫୁଟିବ। ଏଠି ସବୁ ମଞ୍ଜି ପକେଇଥିଲି ଡାନ୍ଥସର, ଅଲଗା ସବୁ ୱିଣ୍ଟର ଫ୍ଲାୱାରର, ସେଗୁଡ଼ା ବି ଚାରା ସବୁ ଉଠିଲାଣି। ମଝିରେ ମଝିରେ ଘାସ ବି କିଛି ଉଠିଯାଇଛି। ମୁଁ ଡରରେ ଘାସ ଉପାଡ଼ୁନି, କାଳେ ଚାରା ବି ଉପୁଡ଼ିଯିବ ବୋଲି। ଆଉ ଏଠି କେତେଟା ଗୋଲାପ ଗଛ ଅଛି, ଫୁଲ ଏବେ ସେଥିରେ ଫୁଟି ନାହିଁ। ଆଉ ଏଇଟା ହେଉଛି ଷ୍ଟାର ଜାସ୍ମିନ୍। ବହୁତ ଜଣ ପଚାରନ୍ତି ଫୁଲ ତୋଳା ଭିଡ଼ିଓ ଦେଖିକି ଏଇଟା କି ଫୁଲ ବୋଲି, ଏଟାକୁ ସେ ଷ୍ଟାର ଜସ୍ମିନ୍ ବୋଲି କହନ୍ତି, ଜସ୍ମିନ୍ ଭେରାଇଟିର। ଏଠି ଗୋଟେ ସପୁରୀ ଗଛ ବି ଲଗେଇଛି ଗୋଟେ ସୁଲ ବକ୍ସରେ, ସେଟାର ସପୁରୀ ବି ଆଗକୁ ଆସିବ। ଆଉ ଏଠି ବି କିଛି ଚାରା ଲଗେଇଥିଲି। ଏଠି ସାଲଭିଆର କେତେଟା ଚାରା ଲାଗିଥିଲା। ଏଠି ମଞ୍ଜି ପକେଇଥିଲି ଗେଣ୍ଡୁ ଗଛର, ସିଏ ବି ଗଛ ଉଠି ଯାଇଛି। ଆଉ ଗାଲାଡ଼ିଆରେ ବି ଦୁଇଟା ଗଛ ନେଇକି ସେଠି ଲଗେଇଛି, ମାନେ ଅଲଗା ଜାଗାରେ ତାର ଚାରା ହେଇଥିଲା ଆପେ ଆପେ ମଞ୍ଜି ପଡ଼ିକି। ଆଉ ଏଗୁଡ଼ା ତ ସବୁ ଗ୍ରୀନ୍ କଲର୍ ରଙ୍ଗ ବାଲ୍ଟି ଯେଉଁ ସବୁ କଲର୍ କରିକି ଲଗା ହେଇଛି, ଏଗୁଡ଼ା ତ ମୋର ସବୁ ପରମାନେଣ୍ଟ ଫୁଲ ଗଛ, ମନ୍ଦାର ଗଛ, କରବୀର ଗଛ, ସେପଟେ ଆପେଲ୍ ବେର୍ର ଗଛ ବି ଲଗେଇଥିଲି, ଶ୍ରୀଙ୍ଗାରହାର ଗଛ ବି ଅଛି। ସେଗୁଡ଼ା ମନ୍ଦାର ଗଛ ତ ଏବେ ବେଶୀ ଫୁଲ ଫୁଟୁନି, ଆଉ ପତ୍ର ଝଡ଼ା ଟାଇମ୍ ବି ଏବେ ସେସବୁ ଗଛର, ସେଥିପାଇଁ ସେଗୁଡ଼ା ଏବେ ହରା ଭରା ଲାଗୁନି ଏତେ। ଆଉ ଏପଟେ ଦୁଇଟା ଏମିତି ରେକ୍ଟାଙ୍ଗୁଲାର ଗ୍ରୋ ବ୍ୟାଗ୍ ମଗେଇଥିଲି ଅନଲାଇନ୍ରେ, ସେ ତ ମାଟି ପୁରେଇଲା ପରେ ଆଉ ରେକ୍ଟାଙ୍ଗୁଲାର ହେଇକି ରହୁନି, ସେ ଏମିତି ମେଲି ପଡ଼ୁଛି ଦୁଇ ସାଇଡ଼୍କୁ। ତ ଏଇଟା ଭଲ ନୁହଁ, ଏଇ ସେପ୍ଟା, ଗୋଲ ସେପ୍ ହିଁ ଭଲ। ତ ତା ଭିତରେ ଏଗୁଡ଼ା ହେଇଛି ଗନ୍ଧା ଗଛ, ଘାସ ଭଳିଆ ଦେଖାହେଉଥିବ, କିନ୍ତୁ ମୁଁ ଏଇଟା ଗନ୍ଧା ଲଗେଇଛି, ଯେଉଁ ଗନ୍ଧା ହଳଦୀ ବାଟିକି ଲଗାନ୍ତି ପୂଜା ପର୍ବରେ ସ୍ତ୍ରୀ ଲୋକମାନେ। ଆଉ ତା ପାଖରେ ଏଠି ଶାଗ ପକେଇଛି ମଞ୍ଜି, କସମସ୍ ଏଠି ଗୋଟେ ଗଛ ପୁରା ଭାଙ୍ଗି ପଡ଼ିଲାଣି। ଏଗୁଡ଼ା ଆକ୍ଚୁଆଲି ପତଳା ପତଳା ଲମ୍ବା ଲମ୍ବା ଗଛ ଗୁଡ଼ା ହୁଏ, ତ ପବନ ଟିକେ ବେଶୀ ଜୋର ହେଲେ ଗଛ ଗୁଡ଼ା ଭାଙ୍ଗି ପଡ଼େ। ତାକୁ ସପୋର୍ଟ ଦେଇକି ବାନ୍ଧି ଦେବା କଥା, ବାନ୍ଧି ନଥିଲେ ଏତେ ଦିନ ଯାଏଁ ପଡ଼ିନଥିଲା। ଆଉ ଏ ଗ୍ରୋ ବ୍ୟାଗ୍ରେ ପକେଇଥିଲି ପାଳଙ୍ଗ ମଞ୍ଜି, ଗୋଟେ ଗୋଟେ ଗଛ ଉଠିଲାଣି, ଛୋଟ ଛୋଟ ଗଛ। ତା ପାଖରେ ଗୋଟେ ତୁଳସୀ ଗଛ ବି ହେଇଛି। ଆଉ ଏଠି ସିଙ୍ଗିଲ୍ ପେଟାଲ ବାଲା ସ୍ଥଳ ପଦ୍ମରେ ଗୋଟେ ଫୁଲ ଫୁଟିଛି। ମଝିରେ ମଝିରେ ଗୋଟେ ଗୋଟେ ଫୁଲ ଫୁଟୁଛି, କିନ୍ତୁ ଏମିତି କୁଜା ହେଇକି ଫୁଲ ଗୁଡ଼ା ଫୁଟୁଛି, ପୋକ ଲାଗିଯାଉଛି ଆକ୍ଚୁଆଲି। ସେ ଯେଉଁ ପୋକ ସବୁ ଯେତେ ଯାହା ସ୍ପ୍ରେ କଲେ ବି ସେ ପୁଣି କିଛି ଦିନ ପରେ ଆସିକି ତା ଉପରେ ଲାଗିକି ରହିଯାଉଛନ୍ତି। ଏଠି କିଛି ଗେଣ୍ଡୁ ଗଛ ପୁରୁଣା ହେଇଗଲାଣି, ଖରାପ ହେଇଗଲାଣି, ତାକୁ ସବୁ ଉପାଡ଼ିବାକୁ ପଡ଼ିବ। ବହୁତ ଲମ୍ବା ଲମ୍ବା ଗଛ ଗୁଡ଼ା ହେଇକି ଶୁଖିଗଲାଣି, ଭଲ ଦେଖାଯାଉନି। ଗୋଟେ ଗୋଟେ ଫୁଲ ଏବେ ବି ଫୁଟୁଛି, ଠାକୁର ପୂଜାରେ ଲାଗୁଛି, ତ ମୁଁ ଆଉ ଉପାଡ଼ି ନଥିଲି, କିନ୍ତୁ ଖରାପ ଦେଖାଗଲାଣି, ଏବେ ଉପାଡ଼ି ଦେବାକୁ ପଡ଼ିବ। ତ ଏମିତି କିଛି ମୋ ଛାତ ବଗିଚାର ହାଲତ ଏବେ ଅଛି। ଆଗକୁ ଆହୁରି କିଛି କିଛି ଫୁଲ ସବୁ ଫୁଟିବ। ମୁଁ ଗୋଟେ ଭଲ କି ଗାର୍ଡ଼େନ୍ ଟୁର୍ ଗୋଟେ ଦେବି, ଭଲ କି ପ୍ରିପେୟାର ହେଇକି। ଆଜି ଏଇଟା କିଛି ପ୍ରିପେୟାର ହେଇନଥିଲି, ଦେଖିପାରୁଥିବେ ହାଲତ ଗାର୍ଡ଼େନର କେମିତି କ'ଣ, ଯାହା ଯେମିତି ପଡ଼ିଥିଲା ମୁଁ ସେମିତି ହିଁ ଭିଡ଼ିଓ କରିଦେଇଥିଲି। ଏଠି ମୋର କାମ ଚାଲିଛି ଏବେ ଗାର୍ଡ଼େନରେ, ସବୁ ନୂଆ ନୂଆ ଗଛ ଚାରା ଫାରା ଲଗାଉଥିଲି। ତ ସେଗୁଡ଼ାକ ସବୁ ଇଗ୍ନୋର କରିବେ। ଆଉ ଏଠି ୱାଲ୍ରେ ତ ଆଗରୁ ବି ମୁଁ ଦେଖେଇଛି କ'ଣ ସବୁ ଡେକୋରେଟ୍ କରିଥିଲି। ଏଠି ଯେଉଁ ପିକକ୍ ସେପ୍ର ଗୋଟେ ଜେଡ୍ ପ୍ଲାଣ୍ଟ କରୁଥିଲି, ତାର ବି ସେପ୍ ଏଯାଏଁ ହେଇନି। ଖରାଦିନ ଆସିଲେ ସେ ଟିକେ ଆଉ ଟିକେ ତାର ଗ୍ରୋଥ୍ ହେଲେ ଯାଇକି ଭଲ ଲାଗିବ। ଆଉ ଏଠି ଗୋଟେ ସଦାବିହାରୀ ଆପେ ଆପେ କଡ଼ରୁ ବାହାରିକି ଫୁଲ ବି ଫୁଟିଲାଣି ସେ ଗଛରେ। ଏଇଠି ଉପରେ କ୍ରିଷ୍ଣାର ଗୋଟେ ପୁରୁଣା ହେଲମେଟ୍ ଭିତରେ ଲଗେଇଥିଲି ଟର୍ଟଲ ଭାଇନ୍ର ଗଛ, ସେଇଟା ବି ବହୁତ ବଢ଼ିଆ ଭାବରେ ଗ୍ରୋ କରିକି ତଳକୁ ସବୁ ଓହଳିଲାଣି। ଏବେ ଚାଲନ୍ତୁ ସେବତୀ ଗଛଟା ଟିକେ ପାଖରୁ ଭଲକି ଦେଖେଇଦେବି କେଉଁ କେଉଁ କଲର୍ର ଫୁଲ ଫୁଟିଛି। ଏଠି କ୍ୟାଲେଣ୍ଡୁଲାର ଗୋଟେ ଫୁଲ ଆସିଲାଣି ୟେଲୋ କଲର୍ର, ଜଷ୍ଟ ଆରମ୍ଭ ହେଉଛି। ଆଉ ଏଠି ୟେଲୋ କଲର୍ର ବଡ଼ ସାଇଜ୍ର ସେବତୀଟା ବହୁତ ବଢ଼ିଆ ଭାବରେ ଫୁଟିଛି। ବାକି ଯେତିକି ସବୁ ତ ୟେଲୋ ୟେଲୋ ଦେଖାହେଉଛି। ଗୋଟେ ଛୋଟ ଭେରାଇଟିର ୟେଲୋ ଫୁଲ ବି ମୁଁ ଲଗେଇଥିଲି, ମାନେ ବହୁତ ସାରା ଡାଳ। ଏଇଟା ଦେଶୀ ଭେରାଇଟିଟା, ତ ତାହାରି ଡାଳ ହିଁ ବେଶୀ ଲଗେଇ ଦେଇଥିଲି। ସେଇଟା ଆମର ବହୁତ ପୁରୁଣା ଗଛଟା, ସେଥିପାଇଁ ସବୁଆଡ଼େ ଖାଲି ୟେଲୋ ୟେଲୋ ବେଶୀ ଫୁଟିଛି। ଆଉ ଏଇଠି ବି ଗୋଟେ ୟେଲୋ କଲର୍ର ଫୁଟିଛି। ଆଉ ଏଇଟା ଗୋଟେ ପିଙ୍କ କଲର୍ର ଫୁଲଟା ସେବତୀର, ଏହାର ବି ଡାଳ ଲଗେଇଥିଲି, କିନ୍ତୁ ମୁଁ ଆଉ ସେତେବେଳେ କଲର୍ ଜାଣିପାରିଲିନି, ତ ୟାର ଟିକେ କମ୍ ଡାଳ ଲାଗିଯାଇଛି। ଆଉ ଏଇଠି ଆଷ୍ଟରର ଏଇଟା ରେଡ଼୍ କଲର୍ର ଗୋଟେ ଫୁଲଟା, ମଝିରେ ୟେଲୋ ଅଛି, ତା ପାଖରେ ଏଇଠି ଗୋଟେ ଲଙ୍କା ଗଛ ଉଠିକି ଫୁଲ ଆସିଲାଣି। ଆଉ ଏଇଟା ଗୋଟେ ଆଷ୍ଟରର ହ୍ୱାଇଟ୍ ଆଉ ପିଙ୍କ କଲର୍ର, ଲାଇଟ୍ ପିଙ୍କ କଲର୍ର। ଏସବୁ ମୁଁ ଚାରା ଆଣିକି ଲଗେଇଥିଲି, ଛୋଟ ଛୋଟ ଚାରା, ଏବେ ସେଥିରେ ଫୁଲ ଆସିଯାଇଛି। ଆଉ କିଛି ଚାରାରେ ଏବେ ଯାଏଁ ଫୁଲ ଆସିନି। ଆଉ ଏଇଠି କକ୍ସକମ୍ର ଗୋଟେ ବଡ଼ ଗଛଟାରେ ବହୁତ ସାରା ଫୁଲ ଫୁଟିଥିଲା, ଏବେ ଧୀରେ ଧୀରେ ମଉଳିଲାଣି, ବହୁତ ଦିନ ହେଲାଣି ଫୁଟିକି ରହିଥିଲା। ଫାଇନାଲି ଗାର୍ଡ଼େନର ସବୁ କିଛି ଦେଖେଇ ସାରିଲା ପରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ତ ମୁଁ ଆଉ ବେଶୀ ଭିଡ଼ିଓ ଆଉ କରିନି। ମୁଁ ସବୁ ପ୍ରାୟ ଦେଖେଇ ଦେଇଛି। ବର୍ଷା ଝିପଝିପ ଏଠି ପଡ଼ିଯାଇଛି, ଦେଖିପାରୁଥିବେ। ସେଠି ମୋର ମାଟି ବି ମେଲା ହେଇଛି, ତାକୁ ପୁଣି ଉଠେଇକି ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଜୋର ବର୍ଷା ହେଲେ ସେ ବହିଯିବ।
ଶୀତ ପ୍ରବଳକୁ ବର୍ଷା ବି ଆରମ୍ଭ ହେଇଗଲାଣି। ମୁଁ ଯାହା ବି ଦେଖେଇବା କଥା ଯାହା ସବୁ ଦେଖେଇ ଦେଇଛି, ତାପରେ ଯାଇକି ବର୍ଷାଟା ହେଲା। ତ ମୁଁ ତ ଏବେ ପଳେଇ ଯିବି, କାହିଁକିନା ଏ ଶୀତରେ ବର୍ଷାରେ ଭିଜିବାକୁ ଜମା ବି ଇଚ୍ଛା ନାହିଁ। ତ ଆପଣମାନଙ୍କୁ ଗାର୍ଡେନ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଯାହା ବି ଟିକେ ଟିକେ ଅପରିଷ୍କାର ହେଇଛି ଗାର୍ଡେନରେ, ସେଗୁଡ଼ା ଇଗ୍ନୋର କରିବେ, କାହିଁକିନା ଏତେ ବଡ଼ ଗାର୍ଡେନକୁ ଏକୁଟିଆ ମେଣ୍ଟେନ୍ କରିବା ଭାରି କଷ୍ଟ। ଯେଉଁମାନେ କରୁଥିବେ ସେମାନେ ଜାଣିପାରିଥିବେ। ତଥାପି ମୁଁ ଚେଷ୍ଟା କରେ ମୋ ଗାର୍ଡେନକୁ ସବୁବେଳେ କ୍ଲିନ୍ ରଖିବା ପାଇଁ, କାହିଁକିନା ମୋତେ ନିଜକୁ ଭଲ ଲାଗିବା ଦରକାର। ମୁଁ ଯେମିତି ମାନେ ଶାନ୍ତି ପାଇବି, ଗାର୍ଡେନକୁ ଆସିଲେ ମୋତେ ଟିକେ ଖୁସି ଲାଗିବ, ଭଲ ଲାଗିବ, ମୁଁ ସେଇଟା ସବୁବେଳେ ମେଣ୍ଟେନ୍ କରିକି ରଖିବାକୁ ଚେଷ୍ଟା କରେ। ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ ସେୟାର କରେ ବା ଆପଣମାନଙ୍କୁ ଦେଖାଏ। ତ
ଭିଡ଼ିଓ ଆରମ୍ଭରୁ କହିଥିଲି ମୁଁ ଫୁଲ ତୋଳିକି ଦେଖେଇବି ଲାଷ୍ଟରେ, ତ ଚାଲନ୍ତୁ ଏବେ ଗାର୍ଡ଼େନ୍ ତ ଟୁର୍ କରିଦେଲି, ଦେଖିଦେଲେ। ଏବେ ଫୁଲ କ'ଣ କ'ଣ ଆଜି ଠାକୁର ପୂଜା ପାଇଁ ମୁଁ ତୋଳୁଛି ଦେଖେଇଦେବି। ଡାଲାରେ ଏବେ ଗୋଟେ ମନ୍ଦାର ଫୁଲ ଅଛି ନାଲି କଲର୍ର। ଏଇଟା ତଳେ ମୋର ଗୋଟେ ମନ୍ଦାର ଗଛ ହେଇଛି ଆମର ଗେଟ୍ ପାଖରେ, ତ ସେଇଠୁ ମୁଁ ତୋଳିକି ଆଣିଥିଲି। କେଉଁଦିନ ଦୁଇଟା, କେଉଁଦିନ ଗୋଟେ, ଏମିତି ଫୁଟେ ସେଠି ଫୁଲ। ଆଉ ଡାଲାରେ କେତେଟା ପତ୍ର ବି ପଡ଼ିଛି ଦେଖିପାରୁଥିବେ। ବହୁତ ଜଣ ପଚାରନ୍ତି ପତ୍ର କାହିଁକି ପକାନ୍ତି ଡାଲାରେ ବୋଲି। ଆକ୍ଚୁଆଲି ଖରା ଦିନରେ କ'ଣ ହୁଏ କି ଫୁଲଟା ମୁଁ ତୋଳି ନେଇକି ସାଙ୍ଗେ ସାଙ୍ଗେ ତ ପୂଜା କରେନି, ପୂଜା କଲାବେଳକୁ ଫୁଲଟା ମଉଳିଯାଏ, ଯେହେତୁ ପ୍ଲାଷ୍ଟିକ୍ ଡାଲାଟା ଜଲ୍ଦି ଗରମ ହେଇଯାଏ ଗରମ ଦିନରେ। ସେଥିପାଇଁ ମୁଁ ପତ୍ର ଦୁଇଟା ପକେଇକି ତା ଉପରେ ଫୁଲ ରଖେ, ପାଣି ଛିଞ୍ଚି ଦିଏ, ଦେଲେ ଫୁଲଟା ଫ୍ରେଶ୍ ରହିଥାଏ, ସେଥିପାଇଁ ରଖେ। ଆଉ ଏମିତିରେ ବି ଗ୍ରୀନ୍ କଲର୍ ଫୁଲ କିଛି ନଥାଏ ଯେହେତୁ, ତ ଫୁଲ ସବୁ କଲର୍ ସାଙ୍ଗରେ ଗ୍ରୀନ୍ କଲର୍ଟା ଟିକେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ପତ୍ରଟା ପକେଇକି ରଖେ। ତ ଏବେ ଚାଲନ୍ତୁ ଫୁଲ ତୋଳିବି ଆଉ ଦେଖେଇବି କ'ଣ କ'ଣ ଫୁଲ ସବୁ ତୋଳୁଛି। ତ ପ୍ରଥମେ ଏଠି ଡାଲାଟା ରଖିଦେଇକି ଅପରାଜିତା ଫୁଲ ଆଗ ତୋଳି ନେବି। ଅପରାଜିତା ଫୁଲ ବହୁତ ସାରା ଫୁଟିଛି, ଆଉ ଯେତିକି ଫୁଲ ଡେଲି ଫୁଟେ ମୁଁ ସବୁ ତୋଳି ନିଏ, କାହିଁକିନା ମୋତେ ମଞ୍ଜି ଦରକାର ନଥାଏ। ଗଛର ଫୁଲ ରଖିଲା ମାନେ ଅପରାଜିତା ସେ ନିଶ୍ଚିତ ମଞ୍ଜି ହେଇଯାଏ, ପ୍ରତ୍ୟେକଟା ଫୁଲ ମଞ୍ଜି ହେଇଯାଏ। ଆଉ ମଞ୍ଜି ଗଛ ହେବା ଷ୍ଟାର୍ଟ ହେଲା ମାନେ ଫୁଲ ଆଉ ଆସେନି, ସେଥିପାଇଁ ମୁଁ ରଖେନି ଫୁଲ, ନେଇଯାଏ। ଯେଉଁଦିନ ଅଧିକ ଥାଏ ହାର କରିକି ଠାକୁରଙ୍କୁ ପିନ୍ଧେଇ ଦିଏ, ଆଉ ନହେଲେ ଏମିତି ଟି ବନେଇକି ବା ରାଇସ୍ରେ ୟୁଜ୍ କରିଦିଏ। ବହୁତ ସାରା ରେସିପି ବି ଅପରାଜିତାରେ ଅଛି ଫୁଲରେ, ଯଦି ବେଶୀ ଫୁଟିଥାଏ ସେମିତି କରିଦିଏ, ନହେଲେ ହାର ବନେଇକି ଠାକୁରଙ୍କୁ ପିନ୍ଧେଇ ଦିଏ, ଆଉ ଅଳ୍ପ ଫୁଟିଥିଲେ ପୂଜାରେ ଲଗେଇଦିଏ। ଏବେ ମୁଁ ଭିଡ଼ିଓର ସ୍ପିଡ଼୍ ଟିକେ ବଢ଼େଇ ଦେଉଛି, କାହିଁକିନା ଅଲରେଡ଼ି ବହୁତ ସମୟ ହେଇଗଲାଣି, ଆଉ ବେଶୀ ଲମ୍ବା କରିବିନି ଫୁଲ ତୋଳାଟା। ଟିକେ ସ୍ପିଡ଼୍ ବଢ଼େଇକି ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ସବୁ ଫୁଲ ତୋଳିଥିଲି।
ଠାକୁରଙ୍କ ପାଇଁ ଫୁଲ ଏତିକି ମିଳିଯାଇଥିଲା, ଯେହେତୁ ଅପରାଜିତା ଫୁଲ ବହୁତ ସାରା ଫୁଟିଥିଲା, ତ ସେଦିନ ଠାକୁରଙ୍କୁ ଅପରାଜିତା ଫୁଲର ଗୋଟେ ହାର ବି କରିକି ଦେଇଥିଲି। ଚାଲନ୍ତୁ ଦେଖେଇବି ଠାକୁରଙ୍କୁ ହାର କରିକି ପିନ୍ଧେଇଲା ପରେ ଠାକୁର କେମିତି ଦେଖାଯାଉଥିଲେ। ଫାଇନାଲି ଠାକୁରଙ୍କୁ ହାରଟା ପିନ୍ଧେଇ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ କୃଷ୍ଣ। ଯେତେବେଳେ ବି ମୁଁ ହାର କରିକି ଠାକୁରଙ୍କୁ ପିନ୍ଧାଏ ମୋତେ ବହୁତ ଖୁସି ଲାଗେ, ନିଜ ହାତରେ ଯେତେବେଳେ ଗୋଟେ ଫୁଲମାଳ ଗୁନ୍ଥେ। ଆଉ ଫୁଲ ଗୁଡ଼ା ଯଦି ନିଜ ବାଡ଼ିରୁ ବାହାରିଥାଏ ତାହେଲେ ଆହୁରି ବହୁତ ଖୁସି ଲାଗେ। ଖାଲି ଫୁଲମାଳ ନୁହଁ, ଠାକୁରଙ୍କ ପାଇଁ ଯେକୌଣସି ଜିନିଷ ତିଆରି କଲେ ମୋତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ବେଳେବେଳେ ମୁଁ ଭାବେ ଯେ ଠାକୁର ଯାହା ବି ମୋତେ କିଛି କଳା ଦେଇଛନ୍ତି, ମୁଁ କିଛି କରିପାରେ କି ନପାରେ, ଠାକୁରଙ୍କ ପାଇଁ କିଛି କରିପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବାକୁ ଚାହିଁବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭଗବାନ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖିଥାନ୍ତୁ, ସବୁବେଳେ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ରହିଲି, ନମସ୍କାର, ବାଏ ବାଏ।